ଈଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳ। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକା ଅମ୍ବିକା। ଆଦ୍ୟା ଶୈଳ ଗିରିଜା ମେନକାତ୍ମଜା। ଏ ଭଜରେ ଇୟା ମନ, ଆରେ ଭଜରେ ଇୟା ମନ। ପଞ୍ଚଦେବ। ପ୍ରଥମରେ ଲମ୍ବୋଦର ପାର୍ବତୀ ଦେବୀ କୁମାର। ପ୍ରଥମରେ ଲମ୍ବୋଦର ପାର୍ବତୀ ଦେବୀ କୁମାର। ଅମୃତ ଉଦାର, ଅମୃତ ଉଦାର, ମୂଷିକ ଯାର ବାହନ ଭଜରେ ବାହିଆ ମନ। ଦ୍ୱିତୀୟରେ ଚକ୍ରଧର ଦେବକୀ ଦେବୀ କୁମାର। ତୃତୀୟରେ ଚକ୍ରଧର ଦେବକୀ ଦେବୀ କୁମାର। ଲକ୍ଷ୍ମୀ ଦେବୀ ପ୍ରାଣନାଥ ଗରୁଡ଼ ଯାର ବାହନ ଭଜରେ ବାହିଆ ମନ।
ଭାସ୍କରେ ତଥା ଭିନ୍ନ ଭିନ୍ନ କରେ ତୈବଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଏ ବ୍ୟାଗାର୍ଥ ଦିବ ସମ୍ପୃକ୍ତ ବ୍ୟାଗାର୍ଥ ପ୍ରତି ପ୍ରଭାବେ ଜଗତ ପିତରା ବନ୍ଦୌ ପାର୍ବତୀ ପରମେଶ୍ୱର। ଏ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା, ଏ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା, ଛନ୍ଦା ପଦେ ଧନ୍ଦା ମେଟାଇବ କି ହେ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା। କନ୍ଦା ରନ୍ଧା ଅଗଡ଼ା ଭାତ ଖାଇବାରେ ବଳିଛି ଚିତ, କନ୍ଦା ରନ୍ଧା ଅଗଡ଼ା ଭାତ ଖାଇବାରେ ବଳିଛି ଚିତ। ହେ କନ୍ଦର ମୁହାଁ ମନ୍ଦର ଟେକିଲ, ହେ କନ୍ଦର ମୁହାଁ ମନ୍ଦର ଟେକିଲ, ଗୋପୀ ଗଣକୁ ପ୍ରଭୁ ହେ କନ୍ଦା ହେବ କି ହେ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା। ଭଲ
ହଉ ହଉ, ନେ କୁହ, ପଚାରୁଛି କଥା।
ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ଲୁଚିଥିଲେ। ସେହିପରି ଗଙ୍ଗାକୁ ଛାଡ଼ି ଆଉ କେଉଁ ଦେବତାଙ୍କ ହାତର ନଖରେ ଗଙ୍ଗା ଲୁଚିଥିଲେ? ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ଲୁଚିଥିଲେ। ଗଙ୍ଗା ବିଷ୍ଣୁଙ୍କୁ ଛାଡ଼ି ଆଉ କେଉଁ ଦେବତାଙ୍କ ହାତର କେଉଁ ଅଙ୍ଗୁଳିରେ ଗଙ୍ଗା ଲୁଚିଥିଲେ?
ଲୁଚିଥିଲେ ତ ସେଇ ନାରାୟଣକୁ ଆଣିବାକୁ ଅବତାର ନହେଲେ ଅବତାର ନହେଲେ ତ ଆସିବନି ନା। ବିଷ୍ଣୁଙ୍କର ଅବତାରଟାକୁ ନେଲେ ଗଙ୍ଗା ଲୁଚିଥିଲେ କହିଦେବା। ଧର ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ବହିଛି ନାଇଁ? ଆମର ଯେତେବେଳେ ସତ୍ୟନାରାୟଣ ଜନ୍ମ ହେଲେ ମର୍ତ୍ତ୍ୟଧାମରେ, ସେତେବେଳେ ଗଙ୍ଗା ତାଙ୍କର ଢଳେ ଥିଲା। ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣ ଯାକ ପାନ କରୁଥିଲେ। ହଁ, ସତ୍ୟନାରାୟଣ,
ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ଲୁଚିଥିଲେ। ସେହିପରି
ସତ୍ୟନାରାୟଣଙ୍କ ନଖ କୋଣରେ ଗଙ୍ଗା ଉଠିଥିଲେ।
ସାର୍, ପ୍ରଥମ ବିଷ୍ଣୁଙ୍କର ନଖ କୋଣ ଥିଲେ, ଜହ୍ନ ଋଷିଙ୍କର ଜଙ୍ଘରେ ଥିଲେ କି ବ୍ରହ୍ମାଙ୍କର କମଣ୍ଡଳ ଥିଲେ, ବାମନ ମହାପ୍ରଭୁଙ୍କର ଆଜ୍ଞା ପ୍ରମାଣ ଅଛି ତାଙ୍କର ନଖ କୋଣରେ ଆଜ୍ଞା ଗୁପ୍ତ ଗଙ୍ଗା ରହିଛି।
ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ଲୁଚିଥିଲେ। ସେହିପରି ଗଙ୍ଗା ଆଉ କେଉଁ ଦେବତାଙ୍କର ହାତର କାହାର ହାତ ଆଙ୍ଗୁଳିର କେଉଁ ନଖରେ ଲୁଚିଥିଲେ?
ଆଜ୍ଞା ପ୍ରମାଣ ତ ଅଛି ବାମନ ମହାପ୍ରଭୁଙ୍କର। ଆଉ ଯେତେବେଳେ ଆଜ୍ଞା ଭଗୀରଥ ଗଙ୍ଗାକୁ ଆଣିଲେ, ମସ୍ତକରୁ ଯାଇ ଶିବଙ୍କର ଆଜ୍ଞା ଅଙ୍ଗୁଠି ଦ୍ୱାରା ରହି ପାତାଳକୁ ଗମନ କଲେ, ଯଦି ସଗର ବଂଶ ଉଦ୍ଧାର ହେଲା।
ଆଜ୍ଞା, ଯଦି ହାତର ନଖ କୋଣରେ କହିଲେ ତାହେଲେ ମୁଁ କହିବି ଗଣେଶଙ୍କ ନଖ କୋଣରେ ଗଙ୍ଗା ଲୁଚିଥିଲା। ହାତର ଗଣେଶଙ୍କର ଯେତେବେଳେ ଶ୍ଵେତ ଗଣେଶ ଥିଲେ, ଶ୍ଵେତ ଗଣେଶ ଯେତେବେଳେ ଥିଲେ ଗଙ୍ଗାଙ୍କ ହସ୍ତରେ ଥିଲେ।
ନୃସିଂହ ହିରଣ୍ୟକଶିପୁ ଯୁଗ ସମୟରେ ଶତଶୃଙ୍ଗ ପର୍ବତରେ ନୃସିଂହଙ୍କ ବାମ ହସ୍ତର କାଣି ଆଙ୍ଗୁଠିରେ ନଖ କୋଣରେ ହିରଣ୍ୟକଶିପୁ ଲୁଚିଥିଲେ। ପ୍ରମାଣ ବିଷ୍ଣୁ କେଶରୀ ପୁରାଣ ତୃତୀୟ ଖଣ୍ଡ ପୃଷ୍ଠା 401ରୁ 402।
ନାଇଁ ସାର୍, ଆପଣ ପ୍ରଶ୍ନଟା ପୁଣି ଭୁଲ ପଚାରିଲେ ଯେ ଗଙ୍ଗା କୋଉଠି ପୁଣି ଆଉ ଲୁଚିଥିଲେ? ଆପଣ କହିଲେ ଗଙ୍ଗା ଆଉ କାହାର ଦେବତାର ଲୁଚିଥିଲେ, ପୁଣି ଏନେ କହୁଛେ ହିରଣ୍ୟକଶ୍ୟପ।
ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ଲୁଚିଥିଲେ। ଗଙ୍ଗାକୁ ଛାଡ଼ି ଇଏ ଆଉ କିଏ କେଉଁ ଦେବତାଙ୍କ କେଉଁ ହସ୍ତର କେଉଁ ନଖ କୋଣରେ ଓ କେଉଁ ଜାଗାରେ ଲୁଚିଥିଲେ?
ଆଜ୍ଞା ସାର୍, ନୃସିଂହ ଦେବଙ୍କର ହିରଣ୍ୟକଶ୍ୟପ ଲୁଚିଥିଲେ ନୃସିଂହଙ୍କର ନଖ।
ଆମେ ଗଙ୍ଗାକୁ ନେଇ ଗଲେ ନା।
ଆପଣ କହିଲେ ଗଙ୍ଗା ଆଉ କୋଉଠି ଲୁଚିଲେ, କାହା ନଖ କୋଣରେ? ଆପଣ ଛାଡି କହିନାହାନ୍ତି, କହିଲେ ଗଙ୍ଗା ଆଉ କାହା ନଖ କୋଣରେ, ଯେମିତି ବିଷ୍ଣୁ
ପ୍ରଶ୍ନଟା ଟିକେ ଅଲଗା ପଚାରିଲେ ଆଉ।
ଛାଡିକି ଯଦି କହିଥାନ୍ତେ।
ହଉ କାରବାଣୀ, ଦଣ୍ଡ 13 ଦିନ ଶିବଙ୍କ ସହିତ ମା ପାର୍ବତୀ ଯୋଡ଼ିଏ ଗୌରୀ ବେଶରେ ରହିକି 13 ଦିନ ପୂଜା ପାଉଥିଲେ। କିନ୍ତୁ ଦଣ୍ଡ ଛପିଗଲା ପରେ ଶିବଙ୍କ ମନ୍ଦିରରେ ମା ପାର୍ବତୀ ନ ରହି ବାହାରେ ଏକାକିନୀ କାଳୀ ରୂପେ ପୂଜା ପାଇବାର ତାତ୍ପର୍ଯ୍ୟ କଣ କହିପାରିବେ?
ଆଜ୍ଞା, ଯେତେବେଳେ ମହିଷାସୁରକୁ ସେତେବେଳେ ଥାପା ଗଲା ନା, ସେତେବେଳେ ମହିଷାସୁରକୁ ବଧ କରି ସାରିଲା ପରେ ତାଙ୍କର ସେଠି କାଳୀ ରୂପ ହୋଇଥିଲା। ଆଜ୍ଞା କହୁଛି ଆଜ୍ଞା, ସେ ତ୍ରେତୟା ଯୁଗ କଥା କହୁଛି। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ରଙ୍କ ସହିତ ତାଙ୍କ ଭ୍ରାତା ନୈମିଷାରଣ୍ୟ ସୀତାକୁ ଆଜ୍ଞା ଖୋଜୁଥିଲେ, ସେଇ ସମୟରେ ପାର୍ବତୀ ନିଜେ ସୀତା ରୂପ ଧାରଣ କରିକି ନିଜେ ସୀତା ରୂପ ଧାରଣ କରି ତାଙ୍କ ପରୀକ୍ଷା ନିମନ୍ତେ ଗଲେ। ଆଜ୍ଞା, ରାମଚନ୍ଦ୍ର ସ୍ୱୟଂ ଭଗବାନ ଜାଣିପାରିଲେ ଇଏ ମୋର ନିଜେ ପାର୍ବତୀ ନିଜେ ହେଉଛନ୍ତି ଭଗବାନ ମା ସଦୃଶ। ତେଣୁକରି କାଳୀ ରହିଲେ ଆମର ଶିବ ଠାକୁର କହିଲେ, ତମେ ମନ୍ଦିର ବାହାରେ ରହିବ, ମୁଁ ମନ୍ଦିର ଭିତରେ ରହିବି।
କହିପାରିବେ?
ଆଜ୍ଞା, ଯେତେବେଳେ ମାତା ସୀତା ରାମଙ୍କ ସହିତ 14 ବର୍ଷ ଆଜ୍ଞା ବନବାସ କଲେ, ମାତା ପାର୍ବତୀ ସେଥିପାଇଁ ଆଜ୍ଞା ସୀତା ବେଶରୁ ପାର୍ବତୀ ବେଶ ଧାରଣ କରି ପଦାରେ ପୂଜା କଲେ।
ହଉ, ମନେ ପଡ଼େ ପୁଣି ପୁରାଣ କଥା, ରାମ ତୋଷିବାକୁ ହୋଇ ସୀତା, ନିଜେ ଦୃଶ୍ୟ ଦେଖି ପଞ୍ଚମଥା କହିଲେ ତୁମେ ନବର ମାତା, ମାଲୋ ମନ୍ଦିର ବାହାରେ ତୁଥା। ସେଦିନୁ ଘଟଣା ରହିଅଛି ସିନା ଏ କଥା ନୁହେଁ। ଦଣ୍ଡ 13 ଦିନ ସୂକ୍ଷ୍ମ ରୂପରେ ପୂଜା ପାଉ ମାତ ସ୍ୱାମୀ ସଙ୍ଗରେ। ଜନନୀ ଦଣ୍ଡ ଛପିଗଲା ପରେ ପୂଜା ପାଉ ରହିଣ ଏକାନ୍ତରେ। ମାଲୋ ରହିଣ କାଳୀ ରୂପରେ, ମାଲୋ ରହିଣ କାଳୀ ରୂପରେ, ଶିବ ମନ୍ଦିରଠୁ ଦୂରରେ ରହିଣ ପୂଜା ପାଉ ତୁ ମହିରେ। ହଉ, ବର୍ତ୍ତମାନ ପ୍ରଥମ ଦିନ ପର୍ଯ୍ୟାୟର ଦଣ୍ଡନୃତ୍ୟ ଶେଷ ହେଇଗଲା। କାଲି ହେଉଛି ଦ୍ୱିତୀୟ ଦିନ। ଆଉ ଚନ୍ଦ୍ର ସୂର୍ଯ୍ୟ ବର୍ତ୍ତମାନ ଆମର ପ୍ରଭାତ ବର୍ଣ୍ଣନା ଦି ପଦ ପଢ଼ନ୍ତୁ, ଆମେ ଆମର ମୂଲ୍ୟାଙ୍କନ ଶେଷ କରୁଛୁ।
ପ୍ରାଚୀ ଭଲେ ବିସୁନା ଭକିରଣ ଭିତରେ ଯାଉତେ ମହି। ପ୍ରାଚୀ ଭଲେ ବିସୁନା ଭକିରଣ ଭିତରେ ଯାଉତେ ମହି। ଦେଖି ଅର ରୂପ ସ୍ୱରୂପ ଭରୂପ ବିଧାତା କହିଲେ ଥାଇ। ପୂର୍ବ ଦିଗରେ ଆରକ୍ତ ବର୍ଣ୍ଣରେ ସଇ ସୁନ୍ଦର ମେଘ। ଉଠି ସାରାଣୀ ଛେରା ଦେ ପରା କହୁଛନ୍ତି ଶୁଣ ନାଥ। ଆଉ ଡାକ ଯେ କୁହୁକ ଡାକ ତ ଦେଲେଣି ହରିଆ ନେଲେଣି ହର। ଶମ୍ଭୁଆଡ଼େ ତମୁ ଶବ୍ଦ ହେଲାଣି ରେ ଧନ। ଉଠ ଶ୍ୟାମ ଧନରେ ଲିଠା ଯାଉ ଟିକେ।
ବାବୁରେ, ପ୍ରଭାତ ଅବକାଶ ଗୋଟିଏ ଗାଇବା ବାଙ୍କା ଦାସ। ବାଙ୍କା ଯୋଉଠି ନାହିଁ ଆଜ୍ଞା, ପଦ ସେଠି ଫାଙ୍କା। ପୂର୍ବ କାଳରେ ନାରୀମାନେ କେତେ ପଣ୍ଡିତ ଥିଲେ, ସେ ଜାଣିପାରୁଥିଲେ ଯେ ସକାଳ କେମିତି ପାହିଲା। ଗୋଟିଏ ପଦ ବାଙ୍କା ଲେଖିଛନ୍ତି। ନବବଧୂ ଆଜ୍ଞା ଶଯ୍ୟାରେ ଶୟନ କରି ବାହାରି ଯିବାକୁ ବସିଛି। ଏବେ ତାର ପ୍ରାଣ ସଙ୍ଗିନୀ ପ୍ରିୟତମ ଆଜ୍ଞା କହୁଛନ୍ତି, ଆଉ ଟିକେ ଘଡ଼ିଏ ରୁହନ୍ତୁ, ହାତ ଧରି। ହେ ଜୀବ ଧନ ହେ, ହେ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଧନ ହେ, ପ୍ରାଣ ଧନ ହେ, କର ପୂର୍ବ ଆକାଶ ଲୋହିତ ରବି, ଆନନ୍ଦ ପାଳତି ପୃଥିବୀ ଛବି। ଆଜି ପୂର୍ବ ଉଦୟ ହୋଇ ପଶ୍ଚିମରେ ଗତି ଦିବସ ପାଳନ୍ତି ହେ, ଆହା କି ସୁନ୍ଦର ଛବି। ଆଜି ଚଷା ପୁଅ ଧରି ହଳ ଲଙ୍ଗଳ ଭୂମିକୁ ଯାଆନ୍ତି କରି କଷଣ। ନବବଧୂମାନେ ସ୍ନାନ ସାରି ଗୃହକୁ ଫେରନ୍ତି କଳସୀ ଧରି। ବୈଷ୍ଣବ ନାନାଦି ରୁଚି ଜାଗଣ, ସୀତା ଚୈଲକ ହୋଇନ ଭୂଷଣ। ଆଉ ପ୍ରଭୁଙ୍କ ନାମକୁ ଘର ଉଚ୍ଚାରି ମୋହନି। ଶବଦ ହେଉଛି ଯେ କମ୍ପୁଛି ପୃଥିବୀ।
ହଉ ରାଜୁ, ଯାଉ ଏଇ ଆମର ଅକ୍ଷୟ ତୃତୀୟା ଦିନ ଆମର ଏଇ ବଣିଆପଡା ଗ୍ରାମରେ ଅନୁଷ୍ଠିତ ହୋଇଥିବା ଏହି ଦଣ୍ଡ ଟୁର୍ଣ୍ଣାମେଣ୍ଟ ହଉ ବା ଦଣ୍ଡ ସମ୍ମିଳନୀ ହଉ, ସେଥିରେ ଆମର ପ୍ରତିଯୋଗିତା ଅଛନ୍ତି ଏବଂ ଶିଳ୍ପ ଅଛି। ଉଭୟ ଦଳ ବହୁ ମାନେ ଶାସ୍ତ୍ର ବଳ ପ୍ରୟୋଗ କରି ଯୁଦ୍ଧ କରିଛନ୍ତି। ଯୁଦ୍ଧରେ ତ ଅଛି, ଜଣେ ନିଶ୍ଚିତ ଜିତିବ ଆଉ ଜଣେ ବି ହାରିବ। ତେଣୁ କେହି କାହାର ପ୍ରଶ୍ନ ଉତ୍ତର ଦିଅନ୍ତୁ ନ ଦିଅନ୍ତୁ, ବେଶଭାଷା ଉପରେ ଟିକେ ନଜର ରଖିବା ଦରକାର, ପ୍ରଥମରୁ କହିଥିଲି। ତେଣୁ ବର୍ତ୍ତମାନ ଆମେ ବି ଖାତା ରଖିଛୁ, ତାକୁ କମିଟି ରଖିବେ କୋଉଠି କୋଉ ନମ୍ବର ଦେଇଛନ୍ତି, କୋଉଠି କଣ ପ୍ରଶ୍ନର ଉତ୍ତର ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ହିସାବ କରାଗଲେ ଆମର ସରପା ଦଣ୍ଡପାଟିର ମୂଲ୍ୟାଙ୍କନ ସଂଖ୍ୟା ହେଉଛି 128, ବଳରାମପ୍ରସାଦ ମୂଲ୍ୟାଙ୍କନ ସଂଖ୍ୟା ହେଉଛି 126.1। ଏଣୁ ମୁଁ ଉଭୟ ଦଣ୍ଡପାଟିର କଳାକାର ଅଛନ୍ତି, ସେଥିରେ କିଛି ଭାବନା ନଥାଏ, କିଛି ମନରେ ଉଦ୍ବେଗ ନଥାଏ। ଆମେ ତ ଯୁଦ୍ଧକ୍ଷେତ୍ରକୁ ଆସିଛେ, ଜଣେ ହାରିବ ଜଣେ ଜିତିବ। ଏଣୁ ମୁଁ କହିବି ଏଇ ସର୍ବଶେଷରେ କମିଟି ତରଫରୁ କେହି ଆସି ତାକୁ ଆମ ପାଖରେ ରହିଲେ ଭଲ ହବ। ପରିସମାପ୍ତି କରି ଉଭୟ ଦଳଙ୍କୁ ସାନ୍ତ୍ୱନାମୂଳକ ଦେଇ ତାଙ୍କର କଣ କାର୍ଯ୍ୟକ୍ରମ ପ୍ରାଇଜ ମଧ୍ୟ ଦେବେ, ସୁନ୍ଦର ହବ।
ସାର୍, ଆପଣ ଆରମ୍ଭରୁ ଶେଷ ଯାକେ ଟିକେ ପଏଣ୍ଟ ଡିକ୍ଲାରେସନ କରିଦିଅନ୍ତୁ, କୋଉଟାରେ କେତେ ଦିଆଗଲା, କାହାର କେତିକି ଅଛି, ଏଇଟା ଜାଣିଲେ ଆମକୁ କ୍ଲିୟର ହେଇଯିବ।
ଠିକ ଅଛି, ଦେଖନ୍ତୁ, ଟିକେ ଟିକେ ବ୍ୟସ୍ତ ହୁଅନ୍ତୁନି, ଦେଖିଦେବେ।
ସାର୍ ଶୁଣନ୍ତୁ, ଆମର ସଂଘର ନିୟମ ହେଇଛି, ଏଇଟା ଆମର ରାସୋଳ ଷ୍ଟେଜରେ ବି ହେଇଥିଲା, ଆପଣ ଦେଖିଥିବେ ୟୁଟ୍ୟୁବରେ।
ଶୁଣନ୍ତୁ,
ଗୋଟେ ପ୍ରଶ୍ନର ଉତ୍ତର ଦେଲେ 2 ପଏଣ୍ଟ, 2 ପଏଣ୍ଟରୁ ଷ୍ଟାର୍ଟ 5 ପଏଣ୍ଟ,
2 ପଏଣ୍ଟ।
2 ପଏଣ୍ଟ ହଉ, ଆପଣଙ୍କ କଥା 2 ପଏଣ୍ଟ ହଉ। ରୂପବେଶରେ ହାଫ ପଏଣ୍ଟ, ଆମର ଆଗରୁ ଥିଲା ହାଫ ପଏଣ୍ଟ, ଉତ୍ତର ଦିଆହେଲା 2 ପଏଣ୍ଟ ହେଲା, କେତେ 2.5 ପଏଣ୍ଟ ହେଲା। ଯଦି ସେ ଶାଢ଼ୀ ପିନ୍ଧିକି ଯଦି ହାଫ ହାଫ ପଏଣ୍ଟ ଗୋଟେ ପଏଣ୍ଟ ନେଇଯାଆନ୍ତି
ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ଯୋଉ ଉତ୍ତରଟା ଦେଲେ ଜରଦା ବେଶିଆ କଥା ଉତ୍ତର ଦେଇଥିଲେ, ସଠିକ ଉତ୍ତର ଦେଇନାହାନ୍ତି।
ଆଜ୍ଞା।
ଅଧା ବହି ନାହିଁ ସାରେ, ଋଷ୍ୟଶୃଙ୍ଗକୁ ଜରତା ତାଙ୍କର କିଛି ହେଲାନି, ଆମର ଧାଇବ କି ନାହିଁ?
ହଁ, ମୁରଲୀ ବାବୁ ତ ପ୍ରଶ୍ନ ପଚାରିଥିଲେ, ଶୁଣନ୍ତୁ,
ଏଟା ଗଲା ଟିକେ ସାର୍ ପଦେ ଟିକେ। ତାପରେ ଆମର ମହେନ୍ଦ୍ର ଯେତେବେଳେ ଆମର ଯୋଉ ପୁଚ୍ଛ ମାରିଥିଲେ, ଆପଣ ହାଫ ପଏଣ୍ଟ ଦେଲେ କେତେ ହେଲା। ଆପଣ କୁହନ୍ତୁ।
ଆପଣଙ୍କର କେଳା ପାଠ ପର୍ଯ୍ୟନ୍ତ ହେଲା, ଆପଣଙ୍କର ମୁଁ ଡିକ୍ଲେୟାର କରିଥିଲି ଯେ ଏଇ ବେଶରେ ଅଛି, ପଏଣ୍ଟ ପୁରା ଡିକ୍ଲେୟାର କରିଦେଲି। ତାପରେ ମୂଲ୍ୟାଙ୍କନରେ ମୁରଲୀ ବାବୁ କହିଲେ ବି ମାନେ ସେ ବେଶ ଭାଷା ବି ଦେଖିଲେ, ଯାହା ଯାହା ଆସିଲା ସେ ପ୍ରଶ୍ନ ଉତ୍ତର କଲା ପରେ ମୁଁ ସମୀକ୍ଷା କରୁଛି। ସେ ପ୍ରଶ୍ନ ପଚାରିଛନ୍ତି, ମୁଁ ତ ପ୍ରଶ୍ନ ପଚାରିନି।
ନାଇଁ, 2.5
ଆପଣ ଜଗନ୍ନାଥ
ଶୁଣନ୍ତୁ ଆଜ୍ଞା,
ପଏଣ୍ଟ ଥିଲା ଖେଳା ପୂର୍ବରୁ, ତାପରେ ଗୋଟେ ରୋଲ ପରେ କିନ୍ତୁ ସମାନ ହେଇଗଲା।
ଶୁଣନ୍ତୁ କହୁଛି, ମୁରଲୀ ବାବୁ
ସମାନଟା ମତେ
ସାର୍, ସମାନ କେମିତି ହେଲା?
ଶୁଣ, ମୁରଲୀ ବାବୁ କୁହନ୍ତୁ। ବର୍ତ୍ତମାନ ମୁଁ କହିଦଉଛି,
ଶୁଣନ୍ତୁ ଆଜ୍ଞା, ହାରିବା ଜିତିବା ମାନେ କଳାକାର ଜୀବନରେ ହାରିବାଟା ବଡ ମୋ ପାଖରେ ଆଜ୍ଞା।
ମୁଁ କହିଦଉଛି ମୁଁ କହିଦେବି ବିଭୁ, ମୁଁ କହୁଛି, ମୁଁ କହିଦଉଛି ମୁରଲୀ ବାବୁ, ଏଇ ଯୋଉ ବିଭୁ ତମକୁ ଯୋଉ ପ୍ରଶ୍ନ ପଚାରିଥିଲେ ଆମର କହୁଥିଲେ ବାଇଧନ ଯୋଉ ପ୍ରଶ୍ନ ପଚାରିଥିଲେ, ସରପାକୁ ବୋନସ ଆକାରରେ ଉତ୍ତର ଦେବାରୁ ତାଙ୍କୁ 2 ପଏଣ୍ଟ ଦେଇଛନ୍ତି।
ଶୁଣନ୍ତୁ, ମୋ କଥା ପଦେ ଶୁଣନ୍ତୁ
ନା ନାଇଁ, ମୁଁ ସେ କଥା କହୁନି। ମୋ କହିବା କଥା, ଯେତେବେଳେ ଖେଳା ପୂର୍ବରୁ ଥିଲା 2.5 ମାର୍କ, ତାପରେ କିନ୍ତୁ ପୁରା ସମାନ ହେଇଗଲା।
2.5 ମାର୍କ ନୁହେଁ,
ଆପଣ ଡିକ୍ଲେୟାର କରିଛନ୍ତି ନିଜେ।
ତମର ହେଇଥିଲା 42 ପଏଣ୍ଟ, ତାଙ୍କର ହେଇଥିଲା 41 ପଏଣ୍ଟ ଅଧେ। ଡିକ୍ଲେୟାର କରିଥିଲି, ସମସ୍ତେ ଶୁଣିଛନ୍ତି।
ସାର୍। ଶେଷ କଥା, ନାବିକରେ ଆମର ଯୋଉ ଆଂଶିକ ଉତ୍ତର ଆସିଲା, ଆପଣ କେତେ ପଏଣ୍ଟ ଦେଇଥିଲେ ଖାଲି କୁହନ୍ତୁ ଆଜ୍ଞା?
ହ୍ୟାଲୋ, ଦେଖନ୍ତୁ ଆପଣମାନେ ଏମିତି
ନାଇଁ, ହାରିବାରେ କିଛି କଥା ନାହିଁ।
ନାଇଁ, କିଛି ନାହିଁ।
ମୋ କହିବା କଥା ଶୁଣ, ହାରିବାରେ କିଛି କଥା ନାହିଁ।
ସଂଘ ଦୁଇ ପାର୍ଟି ଯାକ ସଂଘ ପାର୍ଟି, ସଂଘ ଯୋଉଟା ନିୟମ କରିଛନ୍ତି ସେଇଟା ଆଜ୍ଞା ଆମେ କହୁଛୁ। ସଂଘର ନିୟମ ଅଛି, ଆଂଶିକ ଉତ୍ତର କଲେ କେତେ ନମ୍ବର, ବେଶଭୂଷାରେ କେତେ ନମ୍ବର, କୋଉ ନମ୍ବର କେତେ। ଆଉ ଗୋଟେ ଆମେ ଧରିବୁ ସାର୍, ଆପଣଙ୍କ ଗୋଟିଏ ପିଲା କେତୋଟି ରୋଲ ଦେଇଛନ୍ତି? ଆମର ସେ ରାଧା କଲେ, ପାର୍ବତୀ କଲେ, ଯୋଗିଆଣ କଲେ, କାରୁଆଣୀ କଲେ, ଚାରୋଟି ରୋଲ ମାଇନସ ପଏଣ୍ଟ ହବ ନା ହବନି ଖାଲି ମତେ କୁହନ୍ତୁ, ଏତିକି ପଦେ କୁହନ୍ତୁ।
ଆଉ ଖାଲି ମନେ ମନେ କହିଲେ ହବ କି?
ଆରେ ରାଧା ପାଇଁ ଏଟା ଇଏ କରାଯାଇନି। ବାବାଜୀ ରାଧା ହେଲେ କହିଲା ଚାରିଟା ପଏଣ୍ଟ ହେଲା, ଆଉ ପୁରୁଷ ପିଲା ଚାରିଟା ରୋଲ କଲା, ବାଜି ଭଲ ଆଉ ଭଲ ଏଟା ଯୋଉ ନ ହବ ସଂଘ
କୁହନ୍ତୁ,
ହଁ ସାର୍, ନାବିକରେ
ଆସିବ ଉତ୍ତର।
ହାଫ ପଏଣ୍ଟ ଦେଇଥିଲେ।
2 ନମ୍ବରରୁ ହାଫ। ସେ କହିଛନ୍ତି ଶିକ୍ଷକଙ୍କ ନାଁ ନି, ସେ ଯୋଉ ପୁଅ ନାଁ କହିପାରିଲେନି, ତାଙ୍କ ଚିହ୍ନ ଅଛି କହିପାରିଲେନି। ହଁ, ମୁଁ ବା କହୁଛି ଆଂଶିକ କହିଲେ 2 ନମ୍ବରରୁ ସେ ଆଂଶିକ କହିଲେ, ପୁଅ ନାଁ କହିପାରିଲେନି, ପୁଅ ଦେହରେ ଯୋଉ ଚିହ୍ନ ଅଛି କହିପାରିଲେନି, ତାଙ୍କ ପୁଅ ଦେହରେ କୋଉ ଚିହ୍ନ ଅଛି କହିପାରିଲେନି।
ନାଇଁ ସାର୍, ଏଇଟା ଚାଲିଛି ନା।
5 ଅଧେ। ଜୀବରେ ସିଏ ପାଇଛନ୍ତି ବେଶରେ 1 ନମ୍ବର କିଏ ସରପା, କଣ୍ଠରେ ପାଇଛନ୍ତି 1.5 ନମ୍ବର, ନୃତ୍ୟରେ ପାଇଛନ୍ତି 1.5 ନମ୍ବର, ତାଳରେ ପାଇଛନ୍ତି 1.5 ନମ୍ବର, ମୋଟ ହେଲା 6 ନମ୍ବର। ଜୀବନରେ ପାଇଛନ୍ତି ବେଶରେ 1 ନମ୍ବର, 1.5 ନମ୍ବର ପାଇଛନ୍ତି କଣ୍ଠରେ, ନୃତ୍ୟରେ ପାଇଛନ୍ତି 1.5 ନମ୍ବର, 1.5 ନମ୍ବର ପାଇଛନ୍ତି ତାଳରେ, ମୋଟ 5।
ଦେଖିଆ ଆମ ନାମ ଖୋଲ।
ତମେ 2 ନମ୍ବର ପାଇଛ ବେଶରେ, ବେଶଭୂଷା ପୁରା ଅପ୍ ଟୁ ଡେଟ୍, 1.5 ନମ୍ବର କଣ୍ଠ, ନୃତ୍ୟ 1.5 ନମ୍ବର, ତାଳ 1.5 ନମ୍ବର, ବୋନସ ପାଇଛନ୍ତି ଅଧ ନମ୍ବର ଆଂଶିକ କରିବାରୁ 7, ସିଏ ପାଇଛନ୍ତି 5 ଅଧେ।
1.5 ପଏଣ୍ଟ ଗଲା। ଆମ ଯୋଉ ହାଡି ଆଇଲା, ଯୋଉ ମୟୂର ପୁଚ୍ଛ ଥିଲା, ଆପଣ ପଏଣ୍ଟ ଦେଲେ।
ହାଡ଼ି ହଁ ଦେଖ, ବାଦ୍ୟକାର ତମେ ବେଶରେ ପାଇଛ 2, କଣ୍ଠରେ ପାଇଛ 2, ନୃତ୍ୟରେ 2, ତାଳରେ 2, ଟୋଟାଲ ମୋଟ ପାଇଲେ 8 ନମ୍ବର।
ଆମ ବାଦ୍ୟକାର ପଏଣ୍ଟ କାଉଣ୍ଟ କର ଦେଖି। 8 ନମ୍ବର ଟାପଡ଼ା ଖୋଲ।
ବାଦ୍ୟକାର ବେଶରେ 1.5, କଣ୍ଠରେ 2, ନୃତ୍ୟରେ 2, ତାଳରେ 2, 7 ଅଧେ। ଅଧିକା ମୋଟେ ନେବିନି, ଠାକୁରଙ୍କୁ ଅନେଇକିରି କହୁଛି, ଯଦି କାହାକୁ ପକ୍ଷପାତ କରିବି ବଂଶ ବୁଡ଼ିଯିବ।
ଛାଡ଼ନ୍ତୁ, ଛାଡ଼ନ୍ତୁ ଆଜ୍ଞା।
ମୁଁ କାହାକୁ ଅନ୍ୟାୟ ବିଚାର କରିବିନି, ଯାହା କରିବି ନିଜ ପରିଷ୍କାର କରିବି।
ଛାଡ଼ ଛାଡ଼, କିଛି ଛାଡ଼।
ସେଥିପାଇଁ ଧନ୍ୟବାଦ।
ନାଇଁ, ଆପଣଙ୍କ ଅଲଗା ଟିକେ ହେଲା, ଯଦି ଗୋଟେ କିନ୍ତୁ ଆମର ସେପଟେ ନଥାନ୍ତି
ପ୍ରଶ୍ନ ଉତ୍ତର ଅଲଗା ପଏଣ୍ଟ ଥାଏ ସାର୍।
ଆଉ ପ୍ରଶ୍ନ
ଅଲଗା ପଏଣ୍ଟ।
ମୁଁ ଖାଲି ଟିକେ ପଦେ ସାର୍ କହୁଛି, ଲାଷ୍ଟକୁ ବେଶୀ କହିବିନି। ଏ ପ୍ରଶ୍ନ ଉତ୍ତର ଅଲଗା ପଏଣ୍ଟ ଥାଏ, ବେଶ ପୋଷାକ ଇଏ ଅଲଗା ପଏଣ୍ଟ ଥାଏ। ଆପଣ ସଂଘରେ ପଚାରନ୍ତୁ, ଆମ ଯୋଉ ଉତ୍କଳୀୟ ସମାଜ ସଂଘ ଅଛି, ପ୍ରଶ୍ନ ଉତ୍ତର ଅଲଗା ପଏଣ୍ଟ ଥାଏ, ବେଶ ପୋଷାକରେ ଅଲଗା ପଏଣ୍ଟ ଥାଏ। ଆପଣ ପଚାରନ୍ତୁ ଆଜ୍ଞା।
ଦେଖି ସେ ଶୁଣିବା କହୁଛନ୍ତି କେତେ ନମ୍ବର ରଖିଛ ଯେ।
ତମେ ପାଟି କରନି, ତମେ ରୁହ ଚୁପ୍।
ଗାଧେଇ ପଡିଥିବ।
ନାଇଁ, ଗାଧେଇନି।
କେତେ ପଏଣ୍ଟ ଥାଏ ଦେଖନ୍ତୁ, ପ୍ରଶ୍ନ ଉତ୍ତର କେତେ ପଏଣ୍ଟ ଥାଏ?
ସାବୁନ
5 ପଏଣ୍ଟ ଥାଏ ପ୍ରଶ୍ନ ଉତ୍ତରରେ। ଆପଣ ଦେଖନ୍ତୁ ଭଲ।
ମୁଁ କହିଦଉଛି, ମୁଁ ଜାଣି ଯେତିକି କହିଲି। ବିଚାରକ ମଣ୍ଡଳୀ ପଚାରିଥିବା ପ୍ରଶ୍ନ ଉତ୍ତର ଯେଉଁ ପାର୍ଟିର କଳାକାର ସଠିକ ଭାବରେ କହିପାରିବେ, ତାଙ୍କୁ ବିଚାରକ ମଣ୍ଡଳୀଙ୍କ ତରଫରୁ 2 ନମ୍ବର ବୋନସ ଆକାରରେ ପ୍ରଦାନ କରାଯିବ। ବୋନସ ନମ୍ବର ପୁରୁଷ ଭୂମିକାରେ ଓ ସ୍ତ୍ରୀ ଭୂମିକାରେ ଯଦି ଉଭୟ ପାଆନ୍ତି, ସେହି ସ୍ଥଳେ ପୂର୍ଣ୍ଣ ସଂଖ୍ୟା 10 ଯୁକ୍ତ 2 ଯୁକ୍ତ 2 ସମାନ 14 ହେବ। ବୋନସ ନ ପାଇଲେ ଗୋଟିଏ ପାର୍ଟର ପୂର୍ଣ୍ଣ ସଂଖ୍ୟା 10 ନମ୍ବର ମଧ୍ୟରେ ସୀମିତ ରହିବ। ବାଇଟା ଆପଣ ଜାଣିଦେବା।
ଚିନ୍ତା କରନ୍ତୁ, 10 ନମ୍ବର ଆମେ ପାଇଛୁ 8 ନମ୍ବର ପ୍ରଶ୍ନ ଉତ୍ତରରେ। ଟୋଟାଲ ଲାଗୁଛି କୁହାଯିବ 10 ନମ୍ବର।
ନାଁ କହିପାରିଲେନି, ତାଙ୍କ ଦେହରେ ତିନି ତିନିଟା ଚିହ୍ନ ଅଛି, ତାକୁ କହିପାରିଲେନି।
ଅଧା କହିଲି 10ରୁ 2 ପଏଣ୍ଟ
2 2 ବୋନସ ପଏଣ୍ଟ 2।
ଏତେ ଆଉ ଆଲୋଚନା କରନି।
2 ନମ୍ବର।
ଜଜ୍ ଫାଇନାଲ ଡିସିସନ ଫାଇନାଲ କରିବେ।
ତମେ ଆଂଶିକ ଉତ୍ତର କହିଲ ଯେହେତୁ ଜନତା
ସେମିତି।
ବୁଝନ୍ତୁ, ବୁଝନ୍ତୁ।
ପକ୍ଷପାତ ବିଚାର କରିବିନି।
ଶୁଣନ୍ତୁ, ଏଠି ମା କାଳୀ ଅଛନ୍ତି, ଏଠି ଏମିତି ଆମ ପକ୍ଷପାତର ବିଚାର ହବନି। ତ ଆପଣଙ୍କର ଆଗରେ ଥିଲେ ଆଗରେ ବିଚାର କରୁଛନ୍ତି, ବିଚାର କରୁଛନ୍ତି, ଏମିତି ହଁ ଜିନିଷ ପାଠ ହବନି।
ସରପା ପ୍ରଥମରୁ ଆଗୁଆ ରହିଲା ବାଦ୍ୟକାରଠୁ।
ସରପା ରହିଲା।
ଏଇ ଯୋଉ ତମ ବଳରାମପ୍ରସାଦ ଆଗୁଆ ନଥିଲା।
ଆପଣ କହିବା କଥା ବାଇଧନରେ 2 ପଏଣ୍ଟ ଦେଇଛନ୍ତି, ଉତ୍ତର କହିଲେ ବୋଲି ତ? ହଁ, ଠିକ ଅଛି।
ଆଉ ଏଥିରେ ଯୋଉ ଶେଷରେ ଯୋଉ ବେଶଭୂଷା କହୁଛନ୍ତି, ଆଉ ଏଥିରେ ଲାଷ୍ଟ ବୀଣାକାର ବି କିଛି ବେଶଭୂଷା ନାହିଁ।
ଆମ ବୀଣାକାର ବେଶଭୂଷା କିଛି ନାହିଁ, ତାକୁ ବୀଣାକାର ବେଶଭୂଷା ଅଛି।
ସବୁଥିରେ ଲେଖା ହେଇଛି ବେଶଭୂଷା।
ଏଟା ଭୁଲ, ଏଟା ଭୁଲ। ଛାଡ଼, ଆଉ କୁହାନି, ଦିଅ, ଛାଡ଼। ଠାକୁରଙ୍କ ନିୟମ ଖେଳ ଛାଡ଼ ପାଇଁ।
ହଁ, ସେତିକି।
ଯୁକ୍ତି ତର୍କ ନାହିଁ, ଯୁକ୍ତି ତର୍କ ନାହିଁ। ଜଜ୍ ଡିସିସନ ଫାଇନାଲ ଡିସିସନ, ଯୁକ୍ତି ତର୍କ
ହଉ, ଏବେ ଯୁକ୍ତି ହେଇଛି, ଜଜ ଫାଇନାଲ, ଜଜଙ୍କ ବିଚାର ଶେଷ ନିଷ୍ପତ୍ତି।
ଯୁକ୍ତି କିଛି ନାହିଁ, ଜଜ୍ ଫାଇନାଲ ଡିସିସନ, ଫାଇନାଲ ଡିସିସନ।
ଏବେ ସମସ୍ତେ ତ ଆପଣ ଦେଖୁଛନ୍ତି ନା, ତେଣୁ ଆମେ ଆଉ ଏଥିରେ ପକ୍ଷପାତ କରିବାର କୌଣସି ଆଉ ସନ୍ଦେହ ଆଜ୍ଞା ନାହିଁ। ହଉ, ଏବେ ଆମେ ସଭାକୁ ସାଉଣ୍ଡ କରିବା। ତେଣୁ ମୁଁ କହି ରଖିବି କମିଟି ତରଫରୁ, ଆଜି ଚେଷ୍ଟା କରିବେ 8:30 କିମ୍ବା 9 ଭିତରେ ଆରମ୍ଭ କରିବା, ସୁନ୍ଦର ହବ।
7:30ରୁ 8 ଭିତରେ। ଯୋଉ କଥା ଗୁରା ଏଇଟା କାଟିଦିଅ। ଏଇଟା ପା ମେନ୍, ଲୋକ ନହେଲେ ବୁଝିବେ କଣ କିଏ ଜିତିଲା, କେମିତି ହାରିଲା କି? ଏଇଟା ପା ମେନ୍, ଏଇଟା ପାଗ ଛଡ଼ା ହବ ଏଇନା ସାଙ୍ଗେ ସାଙ୍ଗେ।
ତମର କୋର୍ସ ଦିଅ।